ସୋସିଆଲ ମିଡିଆର ପ୍ରଭାବ। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଜଣେ ଯୁବକ ଚହଟା ଛକର ପାର୍ଶ୍ୱ ରାସ୍ତା ଦବିଯିବା ଘଟଣାକୁ ନେଇ ମେୟର ସୁବାସ ସିଂଙ୍କୁ କଟାକ୍ଷ କରି ପୋଷ୍ଟ କରିଥିଲେ, ଯାହାକି ଖୁବ୍ ଭାଇରାଲ ହେବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ଏହାପରେ ଆକ୍ସନ ମୋଡ୍ରେ ଆସିଥିଲେ ସୁବାସ ସିଂ ଓ ଯୁଦ୍ଧକାଳୀନ ଭିତ୍ତିରେ ସିଏମ୍ସି କର୍ତ୍ତୃପକ୍ଷ ଓ ଯନ୍ତ୍ରୀମାନଙ୍କୁ ନେଇ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ତେବେ ବହୁ ଦିନରୁ ଏହି ରାସ୍ତା ଦବିବା ଘଟଣା ଲୋକଲୋଚନକୁ ଆସିଥିଲେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ ବାଲି ଫିଲିଂ କରି ଗାତଟିକୁ ବନ୍ଦ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ମୂଷଳ ଧାରାର ବର୍ଷା ପାଣିର ସ୍ରୋତ ଏହି ଗାତର ବାଲିକୁ ଧୋଇ ନେଇଥିଲା, ଯାହାଫଳରେ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆରେ ଘଟଣାଟି ଆସିଲା ପରେ ସିଏମ୍ସି ମେୟର ନିଜେ କାର୍ଯ୍ୟସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଛନ୍ତି। କଟକରୁ ଅମୃତା ପଟ୍ଟନାୟକ, ଆୱାଜ ମିଡିଆ।